ଏକୁଟିଆ ଭାରତ ତମ ଘର, ତମ ରକ୍ତ ଖାଲି ଛଳ ଛଳ ଛଳ। ଆରେ ମହାନ ଭାରତ ଆମର, ରାମଚନ୍ଦ୍ର ଯୋଉଠି ଜନ୍ମ ହେଇଥିଲେ। ଇଏ କାହିଁ ତମର ଏତେ ଛୋଟ ଲୋକ କଥାବାର୍ତ୍ତା ମ? ଆଁ, କୃଷ୍ଣ ଯୋଉଠି ଜନ୍ମ ହେଇଥିଲେ, ଆଉ ତମେ କାହିଁ ଭାରତ ଭାରତ ଖାଲି ପାଗଳ ହେଇଯାଇଛ? ଏ ଶସ୍ତା ରାଜନୀତି ଛାଡ଼। ମହାନ ଭାରତ ଆମର। ଏକୁଟିଆ ଭାରତ ତମ ଘର, ତମ ରକ୍ତ ଖାଲି ଛଳ ଛଳ ଛଳ। ଇଣ୍ଡିଆ ରହିଛି ଯଦି ଗୋଟେ ଷ୍ଟେପିନ୍, ଆଉ ତମେ ସବୁ ଷ୍ଟେପିନ୍ ଡ୍ରେସ୍ ପିନ୍ଧୁନ। ତେଣୁକରି ଷ୍ଟେପିନ୍ ଗୁଡ଼ାକ ବେଶୀ ଚର୍ଚ୍ଚା କରନି। ମହାନ ଭାରତ ଆମର।
ଆଜ୍ଞା, 2024ରେ ଜଗତସିଂହପୁରରୁ ନିର୍ବାଚନ ଲଢ଼ିବେ କି ପାଣ୍ଡିଆନ?
ମୁଁ କହିପାରିବିନି। ତମ ପୁଅ, ପୁତୁରା, ଝିଅ, ୱାଇଫ, ବୋଉ ଇତ୍ୟାଦି ବସେଇକି ନଉନ। ମୁଁ ତ ମୋ ବୋଉକୁ ନେଇଛି ବସେଇକି ପଛପଟେ।
ପାଣ୍ଡିଆନକୁ ଲୋକ ରାଜନୀତିକୁ ଆସିଲେ ଗ୍ରହଣ କରିବେ କି ନାହିଁ?
ମୁଁ ସେ କଥା କହିପାରିବି? ପାଣ୍ଡିଆନକୁ ତ ତମେ ସମସ୍ତେ କୁଣ୍ଢେଇକି ଧରିଛ। ଚେୟାର ନାହିଁ, ଟେଲିଫୋନ ନାହିଁ, ଏ ପ୍ରସନ୍ନ ପାର୍ସନ କ୍ୟାବିନେଟ୍ ଯେ ଆଶ୍ଚର୍ଯ୍ୟ କଥା। ଆଉ ସିଏ ତାର ଯାହା ଟିକେ କରେଣ୍ଟ ଥିଲା, ତାକୁ ନବୀନ ପଟ୍ଟନାୟକ ଛଡ଼େଇ ଦେଲା, ଦେଖିଲଟି? ଆଉ ଇଏ ଯେଉଁ କ୍ୟାବିନେଟ୍, ଏଇନା କ୍ୟାବିନେଟ୍ ନବୀନ ପଟ୍ଟନାୟକ 13 ଜଣଙ୍କୁ କରିଛି। ପାଣ୍ଡିଆନ ଯେଉଁ ଯାଉଥିଲା, 5 ଚିଫ୍ ସେକ୍ରେଟାରୀ, ଚିଫ୍ ସେକ୍ରେଟାରୀ ଆରମ୍ଭ କରି ସବୁ ଅଫିସର ଫଫିସରଙ୍କୁ ଧସେଇ ଭର୍ତ୍ତି କରି 120 କୋଟି, 30 କୋଟି, 10 କୋଟି, ଯେଉଁ କୋଟି ଯେଉଁ ହେଇ କାମ ହେବା କଥା ହେଇଗଲା। ତାକୁ ଚେୟାର ନାହିଁ, ତେଣୁ ଜାଣିଶୁଣି ତାକୁ ଚାଷୀ ଦିଆଯାଇଛି। କି ଯାହା କାମ ଭାଇ ହେଇଛି, କାହିଁ ମିଛ କହିବି?
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.